ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘେରିଲେ ଶିକ୍ଷକ ଶିକ୍ଷୟିତ୍ରୀ। କନ୍ଧମାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆଜି କନ୍ଧମାଳ ଜିଲ୍ଲାରେ ଗ୍ରେଡ୍ 3କୁ ପଦୋନ୍ନତି ପାଇଥିବା 442 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ 116 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ କାରଣ ଦର୍ଶାଇ ପଦୋନ୍ନତି ତାଙ୍କର ବାତିଲ କରିଦିଆଯାଇଛି ଓ 326 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଗ୍ରେଡ୍ 3କୁ ପଦୋନ୍ନତି କରି ତାଙ୍କର କାଉନସିଲ୍ କରାଯାଉଥିଲା, ଯାହାଫଳରେ ବାତିଲ ହୋଇଥିବା ଶିକ୍ଷକଙ୍କର ଅସନ୍ତୋଷ ବଢ଼ିଥିଲା। ସେମାନେ ଆସିକି ହୋହାଲା କରିଥିଲେ। ପଦୋନ୍ନତି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘେରିଥିଲେ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେମାନଙ୍କର ପ୍ରଶ୍ନ ଥିଲା କି କାହିଁକି ସେମାନଙ୍କର ପଦୋନ୍ନତିକୁ ବାତିଲ କରିଦିଆଯାଇଛି। ତେଣୁ ସେମାନେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘେରିବା ସହ ନିଜ ହକ୍ ପାଇଁ, ନିଜ ପଦୋନ୍ନତି ପାଇଁ ପ୍ରଶ୍ନ କରିଥିଲେ। ଆପଣ ଭିଜୁଆଲରେ ଦେଖୁଛନ୍ତି, ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଛାଡ଼ୁନାହାନ୍ତି, ତାଙ୍କୁ ଘେରିକି ଅଛନ୍ତି। ତାଙ୍କ ଗାଡ଼ି ଆଗରେ ମଧ୍ୟ ବସି ପଡ଼ିଥିଲେ। ଫଳରେ ବାଇକ୍ରେ ଯିବାକୁ ବାଧ୍ୟ ହୋଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏହି ବିବାଦ କାହିଁକି ସୃଷ୍ଟି ହେଲା ପ୍ରଶ୍ନ କରିବାରୁ ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ କି କ'ଣ ଗୋଟେ ଭୁଲ ତ୍ରୁଟି ରହିଯାଇଛି। ତେବେ ଆଜି ଶିକ୍ଷୟିତ୍ରୀ ଆଉ ଶିକ୍ଷକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘେରିଲେ। ବିଭିନ୍ନ କାରଣ ଦର୍ଶାଇ ପଦୋନ୍ନତି ବାତିଲ କରାଯାଇଛି। ହେଲେ କ'ଣ ସବୁ ସେ କାରଣ ରହିଛି ତାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଠିକ୍ସେ ବୁଝେଇ ପାରିଲେ ନାହିଁ, ଯାହାଫଳରେ ତାତି ଯାଇଥିଲେ ସେଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଜି କନ୍ଧମାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବାଟ ରୋକାଯାଇଥିଲା। ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ବାସଭବନକୁ ଯାଇ ମଧ୍ୟ ଘେରାଉ କରିବା ସହ ଶିକ୍ଷୟିତ୍ରୀମାନେ ତାଙ୍କ ଗାଡ଼ି ଆଗରେ ବସି ରହିଥିଲେ। ଫଳରେ ସେ ଗାଡ଼ିରେ ନ ଯାଇ ଚାଲି ଚାଲି ଗଲେ ଓ ଶେଷରେ ବାଇକ୍ରେ ଯିବାକୁ ବାଧ୍ୟ ହେଲେ। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଓ ସେମାନେ ଦାବି ରଖୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସାମ୍ନାରେ କି କାହିଁକି ତାଙ୍କର ପଦୋନ୍ନତିକୁ ବାତିଲ କରାଗଲା। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା କଥା କି କିଛି ଭୁଲ ତ୍ରୁଟି ରହିଯାଇଛି ବ୍ଲକ ଶିକ୍ଷା ଅଧିକାରୀଙ୍କ ତରଫରୁ, ତାକୁ ପରବର୍ତ୍ତୀ ସମୟରେ ସୁଧରା ଯାଇପାରିବ।